ଦୀର୍ଘ 15 ବର୍ଷ ପରେ ହେବ ପୁନର୍ମିଳନ। ଓଡ଼ିଶାରେ ଏକାଠି ଶାସନ କରିବେ ବିଜେପି ଓ ବିଜେଡି। ରାଜ୍ୟସଭା ସିଟ୍ ଘୋଷଣାରୁ ମିଳୁଛି ସଂକେତ। ଏଯାଏଁ ଛିଡ଼ିନି ଭାଗବଣ୍ଟା, ଚିନ୍ତାରେ ଦଳଡିଆଁ ନେତା। ଦେଶରେ ସବୁ କଳି ଝଗଡ଼ା ଓ ଆରୋପ ପ୍ରତ୍ୟାରୋପକୁ ଭୁଲି ଏକାଠି ହେବାକୁ ଯାଉଛନ୍ତି ବିଜେପି ଓ ବିଜେଡି। ହେଲେ ଏଯାଏଁ ଛିଡୁନି ସିଟ୍ ଭାଗବଣ୍ଟା। ସେଥିପାଇଁ ତ ଗତ 10 ତାରିଖରେ ମୋଦିଙ୍କ ଓଡ଼ିଶା ଗସ୍ତକୁ ବାତିଲ କରାଯାଇଛି। ବିଜେଡିର ରାଜ୍ୟସଭା ପ୍ରାର୍ଥୀ ଘୋଷଣା ମଧ୍ୟ ମେଣ୍ଟ ଆଡ଼କୁ ଇଙ୍ଗିତ କରୁଛି। ରାଜ୍ୟସଭାରେ ଖାଲି ହୋଇଛି ତିନିଟି ସିଟ୍। ତିନୋଟି ଯାକ ସିଟ୍ ଅକ୍ତିଆର ପାଇଁ ବିଜେଡି ପାଖରେ ଆବଶ୍ୟକ ସଂଖ୍ୟା ମଧ୍ୟ ରହିଛି। କିନ୍ତୁ ଗତକାଲି କେବଳ ଦୁଇ ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି ବିଜେଡି। ସମ୍ଭବତଃ ବିଧାନସଭା ଓ ଲୋକସଭା ସିଟ୍ ଭାଗବଣ୍ଟା ଛିଡ଼ି ନଥିବାରୁ ତୃତୀୟ ପ୍ରାର୍ଥୀଙ୍କ ନାମ ଘୋଷଣା କରିନି ବିଜେଡି। ଆଜି ନାମାଙ୍କନ ଭରିବେ ବିଜେଡିର ଦୁଇ ରାଜ୍ୟସଭା ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ଓ ସୁଭାଶିଷ ଖୁଣ୍ଟିଆ। ଆଜି ନାମାଙ୍କନ ଦାଖଲ କରିବେ। ପ୍ରଥମେ ଉଭୟ ନବୀନ ନିବାସ ଯାଇ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବେ। ପରେ ସେମାନେ ବିଧାନସଭା ଯାଇ ନାମାଙ୍କନ ଦାଖଲ କରିବେ। ଏହି ସମୟରେ ବିଜେଡିର କିଛି ବରିଷ୍ଠ ନେତା ଉପସ୍ଥିତ ରହିବେ। ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ ରାଜ୍ୟ ଯୁବ ବିଜେଡି ଉପସଭାପତି ସୁଭାଶିଷ ଖୁଣ୍ଟିଆଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିଛି ଦଳ। ତେବେ ତୃତୀୟ ପ୍ରାର୍ଥୀ କିଏ ହେବ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ହେଲେ ଏହାରି ଭିତରେ ଚିନ୍ତାରେ ପଡ଼ିଛନ୍ତି ଦଳଡିଆଁ। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବାକୁ ଗୋଡ଼ କାଢ଼ି ବସିଥିବା ନେତା ବି ଦୁଆର ଦେଇ କାନ୍ଦୁଛନ୍ତି। ବିଜେପିରେ ଯୋଗଦେବା ପୂର୍ବରୁ ବିଜେଡି ଉପରେ ଅନବରତ ବର୍ଷୁଥିବା ନେତା ଏବେ କରିବେ କଣ? ସବୁ କିଛି ଭୁଲି ପୁଣି ଥରେ ନବୀନ ବନ୍ଦନା ଆରମ୍ଭ କରିବେ ନା ଶେଷ ହୋଇଯିବ ସେମାନଙ୍କ ରାଜନୈତିକ କ୍ୟାରିୟର? Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।